ନମସ୍କାର, ଜୟ ଜଗନ୍ନାଥ। ମୁଁ ବନ୍ଦନା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡୁଗୁ ମାମା ଓଡ଼ିଆ ବ୍ଲଗ୍କୁ। ତ ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇସାରିଲିଣି, ହେଲମେଟ୍ ବି ନେଇସାରିଲିଣି। ମୁଁ ଏବେ ବାହାରିଛି କେଉଁଠି କୁହନ୍ତୁ? ମୁଁ ଏବେ ବାହାରିଛି ଖଣ୍ଡଗିରି ଯିବା ପାଇଁ। ତ ଆଜି ଖଣ୍ଡଗିରି ମେଳା ଘୁରିବା ପାଇଁ ଯିବି, ତ ଆପଣମାନଙ୍କୁ ବି ଦେଖେଇବି। ତ ଦେଖନ୍ତୁ, ମୋ ଗଛରେ ବେଲକନିରେ ଗୋଟେ ଗଛ ଲଗେଇଥିଲି ଗୋଲାପ ଫୁଲ, ତ କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ସୁନ୍ଦର, ବହୁତ କଣ୍ଢି ବି ଆସିଛି ତାର। ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ପିଙ୍କ କଲର୍ଟା ନେ ଝାଉଁଳି ଗଲାଣି। ତ ଚାଲନ୍ତୁ, ସେମାନେ ଦୁଇ ଜଣ ରେଡ଼ି ହେଇଗଲେଣି। ଆ ତଳେ ହଁ ଡୁଗୁ ସେପଟେ ଘୁରୁଛି। ଡୁଗୁ ବାବା ବାଇକ୍ରେ ବସି ସାରିଲେଣି, ସେ ପୁରା ରେଡ଼ି, ଡୁଗୁ ବି ରେଡ଼ି। ତ ଚାଲନ୍ତୁ ତଳକୁ ଯିବା। ମୁଁ ଏବେ ରେଡ଼ି ହେଇଗଲି ହେଲମେଟଟା ପିନ୍ଧିବା ପାଇଁ। ଚାଲନ୍ତୁ, ମୁଁ ବି ଖଣ୍ଡଗିରି ମେଳା ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି। ଏବେ ଆମେ ମା ପୁଅ। ଏବେ ଆମେ ବ୍ରିଜ ତଳେ ଅଛୁ।
ସମସ୍ତ ଜନସାଧାରଣ ସେମାନେ ସେମାନଙ୍କର ଯାନବାହନ ଗୁଡ଼ିକୁ ବ୍ୟବସ୍ଥିତ।
ଖଣ୍ଡଗିରି ପାହାଡ଼ ଉପରେ ମନ୍ଦିରଟିଏ, ବହୁତ ବାଟ। ଗାଡ଼ି ଭିତରକୁ ନେବା ପାଇଁ ଦେଉନାହାନ୍ତି। ଗାଡ଼ି ଭିତରକୁ ନେବା ପାଇଁ ଦେଉନାହାନ୍ତି, ଗାଡ଼ି ବାହାରେ ପାର୍କିଂ କରି ଆମେ ଏବେ ଚାଲିଲୁ। ଡୁଗୁ ବାପା ଯାଇଥିଲେ ବାଇକ୍ ପାର୍କିଂ କରିବା ପାଇଁ, ଆଉ ଡୁଗୁ ତ ଭିଡ଼ ଦେଖିକି ପାଗଳ ହେଇଗଲାଣି। ମମି, ଏତେ ଭିଡ଼ ଭାବରେ ଦୁଇ ପାଖରେ ବସିଛି, ଦୁଇ ପଟେ, ଏପଟେ। ଏଗୁଡ଼ା କେତେ?
ଦୁଇଟାକୁ 100।
ଦୁଇଟାକୁ 100। ଘୁରି ଆସ। ଡୁଗୁର ହାତ ତୁମେ ଧରିବ। ପ୍ଲେଟ୍ ବହୁତ ସାରା ବସିଛି। ବାପାର ହାତ ଧନ, ଗେଟ୍ ୱାନ୍ ଫ୍ରି।
ଆମର ଏଇ କାଉଣ୍ଟରକୁ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଅ।
ଗୋଟିଏ କିଣିଲେ ଗୋଟିଏ ଫ୍ରି। ଦୁଇ ପଟ ମେଳା ବସି, ସେଇଥିପାଇଁ ବାଇକ୍ ଗୁଡ଼ାକୁ ଏଲାଉ କରୁନାହାନ୍ତି ଭିତରକୁ। ଆଉ ଖଣ୍ଡଗିରି ମନ୍ଦିର 20, ଚାଲ ପରେ। ଏବେ ଆମେ ମନ୍ଦିର ପାଖାପାଖି ପହଞ୍ଚିଲୁଣି, ବହୁତ ଦୂରରେ ମନ୍ଦିର, ବହୁତ ଭିଡ଼ ଅଛି।
ମୁଁ ଖାଲି ଘରକୁ ଗଲି, ଲଙ୍ଗନ ଗଲି, ଯୋଉ କହିଲ ଘଣ୍ଟାଏ ଦେଢ଼ ଘଣ୍ଟା ଟାଇମ୍ ଭିତରେ ବା
ଏପଟେ ବହୁତ ଭିଡ଼।
ଉଠେଇଲେନି।
ବାପ ପୁଅ ଚାଲିଛନ୍ତି ହାତ ଧରି ଆଗେ ଆଗେ। ରହୁନୁ, ଏଇଟା ଭଲ ଲାଗୁଛି ନା କଣ? 180, 100। ବହୁତ ଭିଡ଼ ଆଜି, ବହୁତ ଭିଡ଼।
ସବ୍ୟସାଚୀ ତାଙ୍କର ବି ଏଠି ସୁଟିଂ ଚାଲିଥିଲା। ଆଉ ସେ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିକି ବସିଛନ୍ତି, ସେ ତାଙ୍କର ବି ଏବେ ସୁଟିଂ ଚାଲିଥିଲା, ସେ ବି ସୁଟିଂ କରୁଥିଲେ। ତା ଭିତରେ ମୁଁ ବି ମୋ କ୍ୟାମେରାଟା ଅନ୍ କରି ଟିକେ ଦେଖେଇଦେଲି ସବ୍ୟସାଚୀ ସାରଙ୍କୁ। ଦେଖନ୍ତୁ ମେଳାର ଭିଡ଼ ଦେଖନ୍ତୁ ଖଣ୍ଡଗିରି। ମୋଟୁ, ଏ ମୋଟୁ ତ ମୋଟୁ।
ଆମର ଏଇ କାଉଣ୍ଟରକୁ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା।
ପାଗଳ ହେଇଯାଇଛି ଡୁଗୁ, ଆଜି ପାଗଳ ହେଇଛି। ଆପଣ ଭାବୁଥିବେ ଖଣ୍ଡଗିରି ମେଳା ଘୁରିବା ପାଇଁ ଆସିବେ, ତାହେଲେ ଚାଲି ଆସନ୍ତୁ ଆଉ ଘୁରି ଯାଆନ୍ତୁ। ବହୁତ ବଢ଼ିଆ ମେଳା ବସିଛି। ଆଉ ଆଜି ସବ୍ୟସାଚୀଙ୍କ ସାଥିରେ ଦେଖା ହେଲା, ବହୁତ ଭଲ ଲାଗିଲା ଦେଖା ହେଇ। ମୁଁ ବହୁତ ପାଖରୁ ଦେଖିଲି ତାଙ୍କୁ, ଆଉ ଯାହାକୁ ମୁଁ ମାନେ ସିନେମାରେ ଦେଖୁଥିଲି ତାଙ୍କୁ ଆଜି ସାମ୍ନାରେ ଦେଖିଲି, ବହୁତ ଭଲ ଲାଗିଲା ଆଜି। ଡୁଗୁ ଆଉ ତା ବାପା ଯାଇଛନ୍ତି ପାର୍କିଂରୁ ବାଇକ୍ ଆଣିବା ପାଇଁ। ମୁଁ ଏଠି ଏକା ଏକା ଛିଡ଼ା ହେଇଛି। ଏବେ ସମୟ ବାଜିଲାଣି 6ଟା। ଆମର ଖଣ୍ଡଗିରି ଘୁରା ହେଇଗଲା, ଆମେ ଏବେ ଘରକୁ ଯାଉଛୁ।
ମୁଁ ଏଇଟା ଖଣ୍ଡଗିରି ମେଳାରେ ଆଣିଛି, ବହୁତ ବଢ଼ିଆ। ସେଇଠି କେତେ ଭିଡ଼, ମୋତେ ମଜା ଆସିଲା। ଏଇଟା ମୁଁ ଖଣ୍ଡଗିରି ମେଳାରୁ ଆସିଛି। ଆଉ ଆପଣମାନେ ଯଦି ଦେଖିବା ଚାହାନ୍ତୁ ତ ଜଲ୍ଦି ଜଲ୍ଦି ଆସିକି ଦେଖି ନିଅନ୍ତୁ, ବହୁତ ମଜା ଆସିବ।
ଏବେ ଆସି ଆମେ ଘରେ ପହଞ୍ଚିଗଲୁଣି। ଆଉ ଆପଣ ତ ଦେଖିଥିବେ, ଆଜି ମେଳା ବହୁତ ଭିଡ଼ ହେଇଥିଲା। ଭିଡ଼ ଭିତରେ ବି ଆମେ ଆପଣଙ୍କୁ ଯାହା କିଛି ଦେଖେଇ ପାରିଛୁ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଆଉ ମେଳା ଦେଖି ଏନ୍ଜୟ ମଧ୍ୟ କରନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭିଡ଼ିଓ ଶେଷ କରି ଯିବା ଆଗରୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ।